ହେଇନଥିଲା। ଯଦି ଚାରିଧାମ ଭଳି ସିନେମା ହେଇପାରିବ ଆଉ 5ଟା ବେଳେ ଶୋ ବି, ସକାଳ 5ଟା ବେଳେ ଶୋକୁ ବି ଦର୍ଶକମାନେ ଆସି ଦେଖିପାରିବେ, ତା ଜ୍ୱଳନ୍ତ ଉଦାହରଣ ଆଜି ବୃନ୍ଦାବନ ଟକିଜ୍। ସମସ୍ତେ ଆସିଛନ୍ତି, ଆମେ ବି ଆସିଛୁ। ମୁଁ ତ ଚାରିଧାମର ଗୋଟେ ଅଂଶ ବିଶେଷ, କିନ୍ତୁ ଚାରିଧାମ ଚଳଚ୍ଚିତ୍ର ଗୋଟେ ଇତିହାସ ସୃଷ୍ଟି କରିବ। ଆମ କଳା କଥା, ଆମ ସଂସ୍କୃତି କଥା, ଆମ ପରିବାର କଥା, ଆମ ବାପା ମାଆଙ୍କ କଥା, ସବୁକିଛି ଏଇ ଚାରିଧାମରେ ଅଛି। ବହୁତ ଲୋକ ସମସ୍ତେ ଚାହାନ୍ତି କେଉଁ ଚାରିଧାମ ଦର୍ଶନ କରିବେ, କିନ୍ତୁ ଚାରିଧାମ ଦର୍ଶନ ଏଇ ଚଳଚ୍ଚିତ୍ର ମାଧ୍ୟମରେ କରିପାରିବେ। ତାପସ ସରଘରିଆଙ୍କ ନିର୍ଦ୍ଦେଶନା, ହିମାଦ୍ରି ବାବୁଙ୍କର ପ୍ରଯୋଜନା ଏବଂ ରାଜଶ୍ରୀ ପ୍ରଡକ୍ସନର ସମସ୍ତ ସହଯୋଗ, ସେମାନଙ୍କ ବିତରଣ ସଂସ୍ଥା ନିଶ୍ଚିନ୍ତ ଭାବରେ ସଫଳ ହେବ। ଆଉ ଏ ଚଳଚ୍ଚିତ୍ରରେ ଅନୁଭବ ଓଡ଼ିଶାର ସୁପରଷ୍ଟାର, ସେ ଅଭିନୟ କରୁଛନ୍ତି। ତାଙ୍କ ପ୍ରତ୍ୟେକ ଚଳଚ୍ଚିତ୍ର ଲୋକମାନଙ୍କ ଦ୍ୱାରା ଆଦୃତ ହୁଏ। ଚାରିଧାମ ତାଙ୍କ ପାଇଁ ଗୋଟେ ଡିଫରେଣ୍ଟ ଜନର ସିନେମା। ବାପା ମାଆଙ୍କ କଥା, ପରିବାରର କଥା, ଭାଇର କଥା, ସବୁକିଛି ଏଥିରେ ଅଛି। ତେଣୁକି ପ୍ରତ୍ୟେକ ପରିବାରକୁ ଏ ଚଳଚ୍ଚିତ୍ରଟି ଭଲ ଲାଗିବ। ସୁନ୍ଦର ମ୍ୟୁଜିକ୍ ସୋମେଶ କରିଛନ୍ତି, ବୈଦ୍ୟ ବି ଯେଉଁ କେରକେରା ଗୀତ କରିଛନ୍ତି, ନିଶ୍ଚୟ ଲୋକମାନଙ୍କ ଦ୍ୱାରା ଆଦୃତ ହେବ। ତେଣୁକରି ମ୍ୟୁଜିକ୍, ସୁବ୍ରତଙ୍କର ଫଟୋଗ୍ରାଫି, ତାପସରଙ୍କ ନିର୍ଦ୍ଦେଶନା ଏବଂ ସବୁ ଅଭିନେତା, ମୁଁ କହିବି ଅନୁଭବ ତ ଅନୁଭବ, ସେ ତ ସୁପରଷ୍ଟାର, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଅନୁରାଧା ଜଣେ ଆବିର୍ଭାବ ହେଲେ। ଆଗରୁ ଚଳଚ୍ଚିତ୍ର କରିଛନ୍ତି, କିନ୍ତୁ ଏ ଯେଉଁ ନାୟିକା ଭାବରେ ତାଙ୍କୁ ଏଷ୍ଟାବ୍ଲିଶ କରିବ ଚାରିଧାମ। ଅଶୋକ ଦାସ ୱଣ୍ଡରଫୁଲ୍ ଫାଦର ଆକ୍ଟିଂ କରିଛନ୍ତି। ମମତା ତ୍ରିପାଠୀ ମା ଓଡ଼ିଆ ଚଳଚ୍ଚିତ୍ରକୁ ଆଉ ଗୋଟେ ନୂଆ ମା ଦେଲେ। ସମସ୍ତଙ୍କର ଅଭିନୟ, ସୁକାନ୍ତ, ଏବେ ସମସ୍ତେ ବହୁତ ଭଲ କରିଛନ୍ତି। ଏବଂ ବିଶେଷ କରି ମିଡ଼ିଆ ବନ୍ଧୁମାନେ, ଆମେ 5ଟା ବେଳେ ପହଞ୍ଚିଛୁ ଚଳଚ୍ଚିତ୍ର ଦେଖିବାକୁ, କିନ୍ତୁ ମିଡ଼ିଆ ବନ୍ଧୁମାନେ ତ ଆସିଛନ୍ତି 5ଟା ବେଳେ ତାକୁ ସମର୍ଥନ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଦର୍ଶକମାନେ ହେଉଛନ୍ତି ଭଗବାନ, ଦର୍ଶକମାନେ ହେଉଛନ୍ତି ଈଶ୍ୱର। ତେଣୁକରି ମିଡ଼ିଆଙ୍କ ମାଧ୍ୟମରେ ଭଗବାନଙ୍କ ପାଖରେ ପହଞ୍ଚିବାର ଉପାୟ ହେଉଛି ଏଇଟା ଗୋଟେ। ତେଣୁ
ଆପଣ ଅନୁଭବ, ମାନେ ଅନୁଭବ ଆପଣଙ୍କ ଜ୍ୱାଇଁ ଭୂମିକାରେ ଅଛନ୍ତି ଆଉ ଆପଣ ତାଙ୍କ
ଶ୍ୱଶୁର ଭୂମିକାରେ।
ଶ୍ୱଶୁର ଜ୍ୱାଇଁ ପ୍ରଥମ ଥର ନା ଆଗରୁ କେବେ ନଜର ଆସିଥିଲେ?
ଆଗରୁ ସେମିତି କିଛି ମୁଁ ତାଙ୍କ ବାପା ଭୂମିକାରେ ସାଥିରେ ହେଉ, ଅର୍ଜୁନ ହେଉ, ମେଣ୍ଟାଲ ହେଉ, ଅନେକ ଚଳଚ୍ଚିତ୍ର ତାଙ୍କ ବାପା ଭୂମିକାରେ ଅଭିନୟ କରିଥିଲି। କିନ୍ତୁ ଗୋଟେ କଥା ହେଉଛି, ଗୋଟେ ଚୟନ ହୁଏ ଅଭିନେତା, ଜଣେ ନିର୍ଦ୍ଦେଶକ, ପ୍ରଯୋଜନା ସଂସ୍ଥା ଭାବନ୍ତି। ସେମାନେ ଏଥିରେ ଗୋଟେ ଭିନ୍ନ ଚରିତ୍ର ମଧ୍ୟ ଭାବିଲେ, ଯେଉଁ ଚରିତ୍ର ମୁଁ କେବେ କରିନି ବି ଦର୍ଶକମାନେ କେବେ ଦେଖିନାହାନ୍ତି, ସେଇ ବାପା ଭୂମିକା, କିନ୍ତୁ ଟିକେ ଡିଫରେଣ୍ଟ ଚରିତ୍ର। ଆଶା କରିବି ବାପା ଚରିତ୍ର ଲୋକମାନେ ମୋତେ ବି ଭଲ ପାଇବେ।
ସାର୍, ଆପଣ ଅନୁଭବଙ୍କ ଭଳିଆ ଜ୍ୱାଇଁଙ୍କୁ ବି ରିଜେକ୍ଟ କରିଦେଉଥିଲେ?
ସେମିତି କାହାଣୀର କଥା ଶେଷକୁ ତ ମୁଁ କହିଛି, ଶେଷକୁ ମୁଁ ଆକ୍ସେପ୍ଟ କରିଛି। ଶେଷ ସିନରେ ଯଦି କିଏ ଦେଖିଥିବେ ଜାଣିଥିବେ, ଯେଉଁ ପୁଅ ବାପାକୁ ସମ୍ମାନ କରେନି ସେମିତି ପୁଅକୁ ମୁଁ ଭଲ ପାଏନି। ତେଣୁକରି ଅନୁଭବ ଯିଏକି ବାପାଙ୍କୁ ଏତେ ସମ୍ମାନ କରେ, ମାଆଙ୍କୁ ଏତେ ସମ୍ମାନ କରେ, ତାଙ୍କୁ ଚାରିଧାମ ଦର୍ଶନ କରାଏ, ସିଏ ମୋର ଅତି ପ୍ରିୟ। ତେଣୁ ଅନୁଭବ ସହିତ ମୁଁ ମୋ ଝିଅକୁ ବାହା ଦେଇଛି। କାହାଣୀର ଶେଷଟା ଏଇଟା ହିଁ ଘଟିଛି। ଦମନ ଠାରୁ ହେଲେଣି, ଦମନ, ପାୱାର, କର୍ମ ଆଉ ପାଦେ ଆକାଶ, ବୋଉ ବୁଟୁ ଭୂତ, ଆହେ ନୀଳ ଶୈଳ, ବହୁ ଚଳଚ୍ଚିତ୍ର ଲୋକମାନଙ୍କୁ ଅନନ୍ତା ସବୁ ଆକର୍ଷିତ କରିଛି। ତେଣୁକରି ଆମେ ଚାହୁଁଛୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଚାହୁଁଛି, ଦର୍ଶକମାନେ ଚାହୁଁଛନ୍ତି, ଆପଣମାନେ ବି ଚାହିଁବେ ଚାରିଧାମ ବି ଗୋଟେ ସଫଳ ହଉ, ମେଗା ବ୍ଲକ୍ ବ୍ଲଷ୍ଟର ହଉ।
ଆଗରୁ ତ ଆଜ୍ଞା ବାପା ମାଆଙ୍କ ଉପରେ ବହୁତ ଫିଲ୍ମ ହେଇଛି, କିନ୍ତୁ ଏଥିରେ ଡିଫରେଣ୍ଟ ଏମିତି କ'ଣ ଅଛି ଯେ ଲୋକ ଆକର୍ଷିତ ହେବେ?
ଏଥିରେ କହିବେ, ଏଥିରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିର କଥା, ଓଡ଼ିଆ ପରମ୍ପରାର କଥା, ଓଡ଼ିଆ ଧର୍ମର କଥା, ଜଗନ୍ନାଥଙ୍କର କଥା, ଚାରିଧାମର କଥା ପ୍ରଥମ ଥର ପାଇଁ ହେଇଛି। ଆଣ୍ଡ ବାପା ମାଆଙ୍କୁ ଚାରିଧାମ ବୁଲିବା ପାଇଁ ପିଲାଟି କେତେ କଷ୍ଟ କରିପାରେ, ଏବଂ ଏଥିରେ ସଂଳାପ ଗୁଡ଼ିକ ବହୁତ ବଢ଼ିଆ ସୁନ୍ଦର ହେଇଛି। ତେଣୁକରି ଏଇଟା ଗୋଟେ ଭିନ୍ନ, ଯଦିଓ ପାରିବାରିକ କାହାଣୀ, କିନ୍ତୁ ଏକ ଭିନ୍ନ ବାପା ମାଆଙ୍କ କଥା। ତେଣୁକରି ନିଶ୍ଚୟ ଆଶା କରି ଭଲ।